ନନ୍ଦନକାନନକୁ ଆସିଲେ ନୂଆ ଅତିଥି ବାଘୁଣୀ ରୂପା, ଜନ୍ମଦେଲା ଚାରି ଶାବକ। ତୃତୀୟ ଥର ପାଇଁ ମା ହୋଇଛି ଧଳା ବାଘୁଣୀ ରୂପା। ଚାରି ଶାବକଙ୍କ ମଧ୍ୟରେ ଗୋଟିଏ କଳା ରଙ୍ଗର ଶାବକ ଥିବା ସୂଚନା ମିଳିଛି। ସିସିଟିଭି ଜରିଆରେ ମା ଏବଂ ଚାରି ଶାବକଙ୍କ ଉପରେ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ଏକେ ସିଂ, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଖୁସିର କଥା କୁହାଯାଇପାରେ, ବାଘୁଣୀ ଚାରି ଶାବକ ଜନ୍ମ ଦେଇଛି।
ନିଶ୍ଚିତ ଭାବରେ ନନ୍ଦନକାନନ ଯୋଉ ରେକର୍ଡ ରହିଛି ବାଘ ପ୍ରଜନନ ପାଇଁ, ସେଟା କାୟମ ରହିଛି। ତାପରେ ଧଳା ବାଘ ପ୍ରଜନନ ପାଇଁ ତ ବହୁତ ପୁରୁଣା ରେକର୍ଡ। ଆଉ ତା ସହିତ ଏଇ ଯୋଉ ମେଲାନିଷ୍ଟିକ ଟାଇଗର, ଗୋଟେ କୃଷ୍ଣକାୟ ଛୁଆ ଗୋଟେ ଯୋଉ ଜନ୍ମ ହେଇଛି, ସେଥିପାଇଁ ମଧ୍ୟ ଆମେ ଖୁସି ହେବା ଦରକାର ବା ଆମେ ଜାଣିବା ଦରକାର ଯେ ଯୋଉଟା ଆମେ ଶିମିଳିପାଳରେ ଷ୍ଟଡି କରିକି 30 ବର୍ଷ ତଳେ କହିଥିଲେ, ସେଟାକ ମାନେ ଇଏ ବୈଜ୍ଞାନିକ ଇଏରୁ ଅବଜରଭେସନରୁ ସେଟା ସବୁ ପ୍ରମାଣିତ ହଉଛି ଗୋଟେ ଧୀରେ ଧୀରେ। ଆଉ ନନ୍ଦନକାନନ ଯୋଉ ଦେଖିଲେ, ସେମିତିଆ ଆପଣ ରାଞ୍ଚି, ଚେନ୍ନାଇ, ଇନ୍ଦୋର ଏସବୁଠି ଏମିତି ମେଲାନିଷ୍ଟିକ ଛୁଆ ବା କୃଷ୍ଣକାୟ ଛୁଆ ଯୋଉଗୁଡା, ସେଠି ବି ସବୁ ଜନ୍ମ ହଉଛନ୍ତି। ତେଣୁ
ଏହାର କିଛି ବୈଜ୍ଞାନିକ କାରଣ ଅଛି କି ସାର୍, ଧଳା ବାଘୁଣୀ ଠାରୁ କଳା ଶାବକ ଜନ୍ମ ହେବା?
ଦେଖନ୍ତୁ, ଆମର ଯୋଉ ଶିମିଳିପାଳର ଯୋଉ ତଥ୍ୟ ସବୁ ଆମେ ଉତ୍ଥାପନ କରିଥିଲୁ 1999ରେ, 1993ରୁ 99 ପର୍ଯ୍ୟନ୍ତ ଗବେଷଣା ପରେ ଯୋଉ ବହି ଛପିଥିଲା, ରିପୋର୍ଟ ଛପିଥିଲା, ସେ ଅନୁଯାୟୀ ମାନେ ଏଠି ଜଙ୍ଗଲରେ ହଉ ବା ଆବଦ୍ଧ କ୍ଷେତ୍ରରେ ହଉ, ଯୋଉଠି ବି ମହାବଳ ବାଘ ଅଛନ୍ତି, ସମସ୍ତଙ୍କଠି 14 ପ୍ରକାର ଭେରିଏସନର ମହାବଳ ରଙ୍ଗର ଛୁଆ ହେଇପାରନ୍ତି। ତା ଭିତରୁ ଦେଖାଯାଉଛି ଯେ କମନ ହଉଛନ୍ତି ଏଇ ଧଳା ବାଘ କିମ୍ବା କୃଷ୍ଣକାୟ ବାଘ। ତେଣୁ ସେଇଟା ଏଇଠି ସ୍ୱାଭାବିକ।
ଶ୍ରୀଯୁକ୍ତ ସିଂ, ଏବେ ଶାବକମାନଙ୍କର କେମିତି ଯତ୍ନ ନିଆଯିବ? କେବଳ ବାଘୁଣୀ ଜଗିକି ରହିବ ଛୁଆମାନଙ୍କୁ, ଶାବକମାନଙ୍କୁ, ନା ଅନ୍ୟ କୌଣସି ଡାକ୍ତରୀ ଟିମ୍ ବି ଏହା ଉପରେ ନଜର ରଖିବେ, ପଶୁ ଚିକିତ୍ସକ?
ନା, ପଶୁ ଚିକିତ୍ସକ ନିଶ୍ଚିତ ଭାବରେ ନଜର ରଖିବେ, କାହିଁକିନା ଯଦି କୋଉ ଛୁଆଟା ଅଲଗା ରହିଯାଉଛି ବା ମା ତାକୁ ଛାଡି ଦଉଛି ତାକୁ, ତାହେଲେ ସେମାନେ ତାକୁ କେୟାର ଦେବେ। ନହେଲେ ମାଠୁ ଛଡେଇ ଆଣିକି କେୟାର ଦେବାରେ ଠିକ ହବନି। କାହିଁକିନା ମାର ବି ତାର ଯୋଉ ମ୍ୟାଟର୍ନାଲ କେୟାର, ସେଇଟା ବି ସେ ଦବା ଉଚିତ। ସେ ତାର ସେ ସ୍ୱଭାବଟା କାୟମ ରହିବା ଦରକାର।
ଓକେ, ଯାହା ବି ହଉ ସାର୍, ନନ୍ଦନକାନନରେ ଗୋଟେ ବଡ଼ ଖୁସି କୁହାଯାଇପାରିବ। ବାଘୁଣୀର ଇଏ ଚାରି ଶାବକଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଚାରି ଶାବକ ଏବେ ସୁରକ୍ଷିତ ଅଛନ୍ତି। ତା ଭିତରେ ଗୋଟେ କଳା ବାଘ ବି ଜନ୍ମ ନେଇଛି, କଳା ଶାବକ ବି ଅଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।